40, 45, 50, 50, 50। ଚୁନା 80 ଟଙ୍କା, ଚୁନା 80 ଟଙ୍କା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆପଣ ତ ଦେଖିପାରୁଥିବେ, ମୁଁ ଏବେ ଅଲରେଡ଼ି ସମୁଦ୍ର କୂଳରେ ପହଞ୍ଚି ଯାଇଛି। ତ ଗାଇସ୍, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କେଉଁ ମାଛ ଅଛି ଆଉ କେମିତି ମାଛ ଧରା ହେଉଛି। ତ ଚାଲନ୍ତୁ ଦେଖିବା।
ତ ଗାଇସ୍, ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏବେ ମାନେ ଝାଉଁ ଗଛ ପାଖରେ ଆଉ ଯେଉଁ ସମୁଦ୍ର କୂଳ ଆମର ଭାଇମାନେ ତାଙ୍କର ଜାଲ ଟାଣ କାମ ଷ୍ଟାର୍ଟ କରିଦେଇଛନ୍ତି। ଏବେ ଦେଖନ୍ତୁ, ମାନେ ତାଙ୍କର ପ୍ରଥମ ଜାଲ ଆସିଯାଇଛି, ଯାହାଫଳରେ କି ଦେଖନ୍ତୁ ମାନେ ଏବେ ମାଛ କିଛି ଜଣାପଡ଼ୁନାହିଁ। ଟିକେ ମାନେ ଅଳ୍ପ କିଛି ଜାଲ ଆସିଲା ପରେ ଜଣାପଡ଼ିଯିବ ଆଜି ମାନେ କେମିତି ମାଛ ପଡ଼ୁଛି ଆଉ କେଉଁ ମାଛ ଆସୁଛି। ଗାଇସ୍, ଦେଖନ୍ତୁ, ଆଉ ଟିକେ ଆଗକୁ ଯିବା। ଦେଖନ୍ତୁ, ଏବେ ଭିଡ଼ିଓକୁ ଟିକେ କଟ୍ କରିଦେଲୁ, କାହିଁକିନା ସେମିତି ଭିଡ଼ିଓ ହେଲେ ବହୁତ ଲମ୍ବା ହେଇଯିବ। ଏବେ ଦେଖନ୍ତୁ, ମାନେ ହାଲକା ହାଲକା ମାଛ ଜଣା ପଡ଼ିଗଲା ଗାଇସ୍। ଦେଖନ୍ତୁ, ପୁଣି କିଛି ହାଲକା ହାଲକା ଜାଲ ଯେତେ ବାହାରକୁ ଆସିବ ଗାଇସ୍, ସେତେ ମାଛ ଆସିବ। ତ ଆଜିର ଭିଡ଼ିଓରେ ଗାଇସ୍ ମାନେ ପୁଣି ଥରେ ମାନେ ୟୁନିକ୍ ଷ୍ଟାଇଲ୍ ମାଛ। ତ ଗାଇସ୍, ଆପଣ ଭିଡ଼ିଓକୁ ଦେଖନ୍ତୁ, ତାପରେ ଜଣାପଡ଼ିବ ମାନେ କେମିତି ମାଛ ପଡ଼ୁଛି। ଦେଖନ୍ତୁ, ଭାଇମାନେ ତାଙ୍କର ଟୁକ୍ ଟୁକ୍ କାମ ଚଲେଇଛନ୍ତି।
ଖାଲି ତଲ ମାଛ।
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ କେମିତି ସୁଧାସୁଧି କରୁଛନ୍ତି, କାହିଁକିନା ତାଙ୍କର ଯେଉଁ ସୁଧାସୁଧି କରିବାର ଗୋଟେ ମଜା ଅଲଗା। ସୁଧାସୁଧି ତା ସାଥିରେ କାମ ଚାଲିଛି, କାହିଁକିନା ଟିକେ ହସ ଖୁସି ନହେଲେ କାମ କରିବା ପାଇଁ ଭଲ ଲାଗେନି। ଦେଖନ୍ତୁ ଆଜିର ଭିଡ଼ିଓରେ କେମିତି ସୁଧାସୁଧି ଆଉ ଭଲ ମାଛ ହେଉଛି ଗାଇସ୍। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିପାରୁଥିବେ ମାନେ ଜାଲରେ କେମିତି ମାଛ ମାନେ ଲାଗିଛି, କାହିଁକିନା ଆଜି ପୁଣି ଥରେ ମାଛ ଶସ୍ତା ହେବାର ଅଛି, କାହିଁକିନା ମାଛ ପ୍ରବଳ ମାଛ ଆସିଛି। ତ ଗାଇସ୍, ଦେଖିପାରୁଥିବେ ମାନେ ଜାଲ ଆସିବା ପାଇଁ ଆହୁରି ବହୁତ ଟାଇମ୍ ଲାଗିବ, କାହିଁକିନା ଜାଲ ଏବେ ବହୁତ ଭିତରେ ଅଛି। ଦେଖନ୍ତୁ, ଜୁମ୍ କରି ଦେଖିବା। ଦେଖନ୍ତୁ, ଭାଇମାନେ କେତେ ମଝିରୁ ଅଛନ୍ତି। ସେ ସାଇଡ଼୍ ବି ଦେଖିବା। ଏବେ ମାନେ ଆଉ କିଛି ସମୟ ପରେ ଭିଡ଼ିଓ ଟିକେ କଟ୍ କରିଦେବା, ଯାହାଫଳରେ କି ଜାଲ ମାନେ ପାଖେଇ ଆସିଲା ପରେ ପୁଣି ଷ୍ଟାର୍ଟ କରିବା, ନହେଲେ ଗାଇସ୍ ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଏବେ ଦେଖନ୍ତୁ କେମିତି ଭାଇମାନେ ତାଙ୍କର ମାଛ ମାନେ ଜାଲକୁ ସଆଡ଼ୁଛନ୍ତି, କାହିଁକିନା ଗାଇସ୍ ଆଜିକାଲି ମାଛ ହିଁ ମାଛ। ଦେଖନ୍ତୁ, ମଉସା କେମିତି ମାଛ ପୁରେଇ ଦେଲେ। ଆପଣ ଦେଖନ୍ତୁ, ମାନେ ଇଏ ଗୋଟେ ନୂଆ ଷ୍ଟାଇଲ୍ର ମାଛ ରଖିବା ଜାଗା। ଦେଖନ୍ତୁ, ମାଛ କାଢ଼ା। ଦେଖନ୍ତୁ, ମାଛ ରଖିବା ଜାଗା ହିଁ କିଛି ଅଲଗା। ଆପଣ ଦେଖନ୍ତୁ, ମଜା ଆସିବ। ମୋତେ ତ ଭିଡ଼ିଓ ବନେଇଲା ବେଳେ ମୋ ହସ ଲାଗିଥିଲା। ତ ଗାଇସ୍, ଦେଖିପାରୁଥିବେ, ଭିଡ଼ିଓକୁ ଟିକେ କଟ୍ କରିଦେଲୁ, କାହିଁକିନା ବହୁତ ମାନେ ଲମ୍ବା ହେଇଯିବ। ଏବେ ଦେଖନ୍ତୁ, ଟିକେ ଆଗକୁ ଯିବା। ଦେଖନ୍ତୁ ଜାଲ କେମିତି ଅଛି। ଏବେ ମାନେ ଆଉ କିଛି ସମୟ ଭିତରେ ଜାଲ ଟାଣା ହେଇଯିବ। ଦେଖନ୍ତୁ।
ହଁ, ଗଳିଛି।
ମାନେ କେମିତି ମାଛ ମାନେ ଖପ ଖପ କରିବା ଟାଇମ୍ ହେଇଗଲାଣି। ଦେଖନ୍ତୁ ଗାଇସ୍, ଏ ଦେଖନ୍ତୁ, ଏ ଦେଖନ୍ତୁ, ପୁଣି ଡେଇଁ ପଡ଼ିଛି। ଓ।
ଆଚ୍ଛା।
ସେ ଛୋଟିଆ ପିଲା ତାକୁ ଧରିନେଇ ତା ମାଛଟାକୁ। ତ ଗାଇସ୍, ଦେଖିପାରୁଥିବେ, ଆଜି ଗାଇସ୍ ପୁଣି ଥରେ ମାଛ ହିଁ ମାଛ, କାହିଁକିନା ଏବେ ମାଛ ଜଣା ପଡ଼ୁନାହିଁ, କାହିଁକିନା ପାଣିରେ ଅଛି। ଟିକେ ପାଣି କମିଲା ପରେ ଜଣା ପଡ଼ିଯିବ ମାଛ କେତେ ଅଛି। ତ ଆଗକୁ ଦେଖିବା ଗାଇସ୍, କେତେ ମାଛ ଆସୁଛି।
କାହିଁକିନା ଆଜି ପୁଣି ଥରେ ଗୋଟେ ୟୁନିକ୍ ଷ୍ଟାଇଲ୍ର ମାଛ ଆସିବାର ଅଛି। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ତାଙ୍କର ଜାଲ ମାନେ ହାଲକା ହାଲକା ଟଣା ହେଉଛି, କାହିଁକିନା ଏକା ସାଥିରେ ଯଦି ଜୋରକି ସେମାନେ ଟାଣିଦେବେ, ତଳ ପଟ ଦେଇକି ମାନେ କଣ୍ଟିଆ ମାଛ ବାହାରି ପଳେଇବ। ତ ଗାଇସ୍, ଯଦି ଆପଣଙ୍କ ଘର ସମୁଦ୍ର ପାଖରେ ହୋଇଥାନ୍ତା, ତ ଆପଣ କ'ଣ ସମୁଦ୍ରରେ ମାଛ ଧରିବା ପାଇଁ ଆସିଥାନ୍ତେ? ନିହାତି କମେଣ୍ଟରେ ଜଣେଇବେ ହଁ କି ନା। କାହିଁକିନା ମୋ ଘର ତ ସମୁଦ୍ର ପାଖରେ ନୁହେଁ, ସମୁଦ୍ରଠୁ 10 କିଲୋମିଟର ଦୂରର। ତଥାପି ମୁଁ ଆସେ ଡେଲି ମାନେ ଭିଡ଼ିଓ ବନେଇବା ପାଇଁ। ତ ଗାଇସ୍, ଆପଣଙ୍କୁ ସମୁଦ୍ର ଭଲ ଲାଗେ କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ତ ଗାଇସ୍, ପଛକୁ ଦେଖନ୍ତୁ, ଏବେ ଗୋଟେ ପଛରେ ଗୋଟେ ପୁଣି ଜାଲ ଚାଲିଛି। ଦେଖନ୍ତୁ, ହେଇ ଦେଖନ୍ତୁ, ସେ ଭାଇ ପଛରେ ଟାଣି ନେଉଛନ୍ତି, କାହିଁକିନା ଏଥିରୁ ଯେଉଁ ମାଛ ଖସିଯିବ ସେ ପୁଣି ତାଙ୍କୁ ଧରିବେ। ଦେଖନ୍ତୁ, ଲାଷ୍ଟକୁ ଦେଖିବା ତାଙ୍କ ଜାଲରେ କେତେ ମାଛ ପଡ଼ୁଛି। ଏବେ ଏଥିରେ ଦେଖନ୍ତୁ, କାହିଁକିନା ମାଛକୁ ଛାଡ଼ାଯିବନି, ଯେମିତି ହେଲେ ବି ଧରାଯିବ।
ପଳେଇଲା।
ଏ ଦେଖନ୍ତୁ, ମାନେ ଜାଲରୁ ପାଣି ପାସ୍ ହେଉନାହିଁ, କାହିଁକିନା ଭିତରେ ମାଛ ଅଛି ନା। ଦେଖନ୍ତୁ, ଏପଟେ ନାଇଁ ମଉସା ରାଗି ନାହିଁ, ରାଗି ହେଲେନି, କାହିଁକିନା ସେମାନେ କାମ ଠିକ୍ସେ କରୁନାହାନ୍ତି, ଇଆଡ଼େ ମାଛ ପଳଉଛି। ତ ଦେଖନ୍ତୁ ଗାଇସ୍, ମଜା ଆସିଯିବ।
ଆଡ଼େଇଲା। କଣ୍ଟିଆ ସବୁ ଜାଲ ଅଛି।
ତ ଗାଇସ୍, ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓରେ କମେଣ୍ଟ କରି କହିବେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ତ ଚାଲନ୍ତୁ ଆଗକୁ ଦେଖିବା। ଆଉ ତ ଗାଇସ୍, ଆପଣ ଯଦି ମାଛ ନେବା ପାଇଁ ଚାହୁଁଛନ୍ତି, ତ ଏଠାରୁ ମାଛ ନେଇପାରିବେ, କାହିଁକିନା ଏଠାରେ ମାନେ ମାଛ ରେଟ୍ ବହୁତ କମ୍। ଯେଉଁଠି ମାର୍କେଟରେ ମାଛ କେଜି 200 ଟଙ୍କା, ତ ଏଠି ତାହା 100 ଟଙ୍କା। ଚାଲନ୍ତୁ ଦେଖିବା ଆଉ ଆଗକୁ ଯିବା। ଆଉ ଏଠି ମାନେ ମାଛ କେଜି ମାନେ 30 ଟଙ୍କା ପାଖରୁ ଷ୍ଟାର୍ଟିଂ, 20 ଟଙ୍କା, 30 ଟଙ୍କା ଷ୍ଟାର୍ଟିଂ। ତ ଦେଖନ୍ତୁ କେମିତି ହେଉଛି।
ତ ଗାଇସ୍, ଦେଖିପାରୁଥିବେ ମାନେ ଏକା ସାଥିରେ କେତେ ଜଣ ଲୋକ ଲାଗିଛନ୍ତି। ଦେଖନ୍ତୁ, ମାନେ ସେପଟେ 15 ଜଣ, ଏପଟେ 15 ଜଣ। ତ ଆପଣ ଯଦି କେବେ ଏଠାକୁ ବୁଲିବା ପାଇଁ ଆସନ୍ତି କିମ୍ବା ମାଛ ଦେଖିବା ପାଇଁ ଆସନ୍ତି, ତ ନିହାତି ମଜା ଆସିବ, କାହିଁକିନା ଯେଉଁ ମାଛ ଖାଇବାଠୁ ଧରିବାର ମଜା ଅଲଗା। ତ ଦେଖନ୍ତୁ, ମାନେ ଏପଟେ ମାନେ ପିଲାମାନେ କେମିତି ମାଛ ପୋଡ଼ିବେ। ତ ଏ ଦେଖନ୍ତୁ, ଗୋଟେ କ'ଣ ବଡ଼ ମାଛ ଖପ କରୁଛି। ତ ଆଜି ଗାଇସ୍ ପୁରା ମଜା ହିଁ ଆସିବ। ଦେଖନ୍ତୁ, ସେଟା ପୁତି ହେଉଛି ନା ସେ ସେଟା ପୁତି ହେଲା ନା ସେ କ'ଣ ସେଟା କି ମାଛଟା? ଏ ମୋ ଗୋଡ଼ ନାହିଁ, ଚାରି ଛଅଟା ନାହିଁ କଣ୍ଟିଆ ମାରିନି ମୁଁ। ଏ ଭାଇ, ମୁଁ ନାହିଁ ଚାରି ଛଅଟା ମାରିନି ଅଲରେଡ଼ି। ତମେ ମାଡ଼ା ଜାଣନି, ମୋ ଗୋଡ଼ ଢେର ଥର ମାରିନି ନାହିଁ, ମୁଁ ମାରିକି ଛାଡ଼ିଦିଏ। ନା, ଆହୁରି ବଡ଼, ମୁଁ ଆହୁରି ବଡ଼ ମାରିଛି ମୁଁ। ମାରିଦେଲା ନା, ମାରିଦେଲେ କଣ୍ଟା ଛାଡ଼ିବନି, ଯିବ ଗାଡ଼ କଣ୍ଟା କଣ୍ଟି ବାହାରି ଅଛି। ମୁଁ ଏଇ ମାରିଛି। ମାଉସୀ, ଦୌଡ଼ି ଆସ, କଣ୍ଟିଆ ବାହାରିଗଲା। ଏ ମାଉସୀ, ଓ ମାଉସୀ, କଣ୍ଟିଆ ବାହାରିଗଲା, ଧର। କଣ୍ଟିଆ ବାହାରିଗଲା, ଧର ଭଲ କି ବାହାରିଛି କଣ୍ଟିଆ ଢେରଗା।
ତ ଗାଇସ୍, ଦେଖିପାରୁଥିବେ ମାନେ କଣ୍ଟିଆ ମାଛ କେମିତି ଜାଲ ତଳ ଦେଇ ପଳଉଛି, କାହିଁକିନା ସେମାନେ ପଛରେ ଗୋଟେ ଜାଲ ଅଛି, ସେଥିରେ ସେମାନେ ଧରିବେ। ତ ଦେଖନ୍ତୁ, ମାନେ ମଜା ଆସିବ, କାହିଁକିନା ଆଜି ମାଛ ହିଁ ମାଛ। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା।
ଧରୁନୁ, ବାହାରି ଯାଉଛି।
ଏଇଟା କି ମାଛ? ଏଇଟା ଏଇ ବଡ଼ଟା ଥ। କିଲ ଅଛି, ଇଲିଶି ଅଛି, ସବୁ ଅଛି। ଆଉ ଗୋଟା ଆ ମାଛ। ଏ I ପଛକୁ।
ଗୋଡ଼ କଣ୍ଡିଆ ଛାଡ଼ିଦେନୁ ତୋର ଯିବୁ।
ଓ ଧରା ତ ଝୁଲା ଭର୍ତ୍ତି ହେଇଛି କାଇଁ? ସେ ଆସେ ସେ ପାଇଁ ଆଉ ବଡ଼ ମାଛ ସେଠି ଅଛି ବୋଧେ। ସବୁ କୁଡ଼ି ନେଲେ, ସବୁ କୁଡ଼ି ନେଲେ। କୁଡ଼ନ୍ତୁ ଥ। ସେ ଛାଡ଼େନି ଗାଡ଼ି। ହଁ, ଇଲିଶି ଅଛି, ଇଲିଶି କୁଦୁଛି। ଫେରେ। ଆ ଭାରି, ଆ ବାହାରିଲେ, ବାହାରିଲେ, ଆ ଧର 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 ଧର, ବାହାରିଲେ। ଏ ମାଉସୀ, ଏ ଧରଲେ, ଧରିନେଲେ, ଧରିନେଲେ। ଠେଙ୍ଗା ଧର, ଠେଙ୍ଗା। ଏଇ, ସବୁ ସବୁ କୁଟି ଦେଲେ। ଏ କଡ଼ିଆ ଢେର ବାହାରିଗଲା ଏଇସା। ବାଡ଼ି ଉଡ଼ାଣ, ବାଡ଼ି। ଏବେ ବାହାରି ଯାଇଛି, ଟେକିଦେ, ସରିଗଲା।
ଛାଡ଼ିଦେ, ଛାଡ଼ିଦେ ଭୂଷା।
ଆ ପଳେଇଲା, ଆ ଦେଖା। ଏଇ ଯାଉଛି ତ ନୁହେଁ, ଦେଖା। ଦେଖିବ ନା, ଯାଉଛି, ଦେଖା। ଆ ଇଏ ଇଏ ତ ତ ତ ତ ତ ଆ ଦେଖା। ହଁ ହଁ, ମାଛ ଧରିନେଲା, ମାଛ ଧରିନେଲା। ସେଇ ଜାଲ ମାଛ।
ତ ଗାଇସ୍, ଦେଖିପାରୁଥିବେ ମାନେ ପିଲାମାନେ ମାଛ କୁଡ଼ିଲାକୁ ମାଉସୀ କେମିତି ତାକୁ ନେଇ ଛାଡ଼ି ଦେଉଛନ୍ତି, କାହିଁକିନା ସେମାନେ ଟେଣ୍ଡର ନେଇଛନ୍ତି ନା, ସେ ପଛ ମାଛ ତାଙ୍କର ସବୁ। ଦେଖନ୍ତୁ, ତାଙ୍କର ଯେଉଁ ପଛରେ ଜାଲ ଛାଡ଼ିଥିଲେ, ସେମାନେ କେମିତି ପଛରେ ମାଛ ଧରୁଛନ୍ତି ଦେଖନ୍ତୁ। ଏବେ ତାଙ୍କ ଜାଲ ଦେଖିବା, ଆଉ ତାଙ୍କ ଜାଲ ଦେଖିବା କେତେ ମାଛ ପଡ଼ିଛି।
ସେ ବୋଟଟା ବାହାରିଲା।
ହଁ, ଖାଲି ମିଛ।
ହଁ, ଆଇସ୍କ୍ରିମ୍ ବାଲା ଦେଖ, ମାନେ ଆଇସ୍କ୍ରିମ୍ ବାଲା ଏଠି ମାଛ କୁଣା ଦେଖିଲ। ହଁ, ଡେଲି ମାଛ କୁଡୁଛୁ, ଦିନେ ଦିନେ ତ ଆଣିଦବା କଥା।
କରିଦେଲା।
ଆଗଲା ଆଗଲା। ହଁ, ବାହାରିଗଲା, ସବୁ ବାହାରିଗଲା।
ତ ଗାଇସ୍, ଏଇଟା ଯେଉଁ ବଡ଼ ମାଛଟା, ଏଇଟା କେଉଁ ମାଛ ନିହାତି ଆପଣ କମେଣ୍ଟରେ ଜଣାଇବେ, କାହିଁକିନା ଦେଖନ୍ତୁ ୟାର ଡିଜାଇନଟା କେମିତି ଗୋଟେ ଅଲଗା ଷ୍ଟାଇଲର, ମାନେ ରୋହି ମାଛ ଟାଇପ୍ରେ। ତ ଦେଖନ୍ତୁ, କମେଣ୍ଟରେ ନିହାତି ଜଣାଇବେ ଏଇଟା କେଉଁ ମାଛ। ଚାଲନ୍ତୁ ଦେଖିବା, ଆହୁରି ବହୁତ ସାରା ମାଛ ଅଛି।
ସବୁ ମାଛ।
ଏ ବାଳ, ତୁ ଲୁଟି ଦେଇଛୁ ବେ। ତା ଝୁଲା ଭର୍ତ୍ତି କରିଦେଇଛି। ହେଇ, ମାଛ କାଡ଼ ଗଲା ସବୁ ଢେର କେତେ ବାହାରିଥିଲା ମାଛ, ଢେର ବାହାରିଲା। ତମ ଜାଲ ବି ମାଛ କାଟି ପଳଉଛି। ଏଇ ଚକ୍।
ଟିକେ କଟିକା ପତା ଗୋଟାଏ।
ତ ଗାଇସ୍, ଦେଖିପାରୁଥିବେ ମାନେ କଣ୍ଟିକା କେମିତି ବିଛଣା କରି ପକେଇଛନ୍ତି। ଦେଖନ୍ତୁ, ମାନେ କଣ୍ଟିକା ତ ଏକା ସାଥିରେ ନେଇପାରିବେନି, ତ ତାକୁ ପ୍ରଥମେ ଜାଲରୁ ଅଲଗା କରିଦେବେ, ତାପରେ ଲାଷ୍ଟକୁ ଖେପାକୁ ପୁରେଇ ସେମାନେ ନେଇକି ଯିବେ। ଦେଖନ୍ତୁ, ପୁଣି ଅକ୍ସନକୁ ଯିବା, ସେଠି କେତେ ଟଙ୍କା ମାଛ କେଜି ପୁଣି ଦେଖିବା, ଚାଲନ୍ତୁ।
100, 105, 105, 10, 110, 110, 110, 20, 30 ଟଙ୍କା, 30, 40 ଟଙ୍କା, 40 ଟଙ୍କା, 40। ଆଜି ମାଛ।
ସମ୍ପୂର୍ଣ୍ଣ ମାଛ ତ ଏବେ ଆସିନାହିଁ, ମାନେ ମାଛ ଆସିବା ପାଇଁ ଟିକେ ଲେଟ୍ ହେବ, ତ ଆମେ ଆଗୁଆ ପଳେଇ ଆସିଲୁ। ତ ଦେଖନ୍ତୁ, ଏଠି ଏବେ ମାନେ ଯେଉଁ ମାଛ ଅଛି ସେଇଟା ରେଟ୍ କେତେ କ'ଣ ଚାଲିଛି, ତ ଦେଖିବା ଚାଲନ୍ତୁ।
45, 45, 50, 50, 50, 50 ଭାଗ କରିବେ ନା? 50, ହଁ, 50, 50, 50, 50 ନା 150, 150, 150, 150, 150, 150, 150, 1, 151।
ସେତିକି ସେତିକି।
ଚୁନା 28 ଟଙ୍କା, ଚୁନା 28 ଟଙ୍କା, ଚୁନା 28 ଟଙ୍କା, ଚୁନା 28 ଟଙ୍କା, ମାନେ ଯାଇବ ଚୁନା 28 ଟଙ୍କା, ଚୁନା 28 ଟଙ୍କା।
ସେତିକି ତ।
ଆଉଚି।
12 କିଲୋର ପଇସା ଦେଇଦିଅ, 12 କିଲୋର ହିସାବ କର।
45, 45 କଣ୍ଟିକା, 45, 45, 2 45।